ଧୀରେ ଧୀରେ ଓଡ଼ିଶାରେ କାୟା ମେଲାଉଛି କୋଭିଡ। ଗୋଟେ କୋଭିଡ ରୋଗୀ ସ୍ପଷ୍ଟ ହୋଇଥିବା ବେଳେ ଆଜି ଆଉ 4 ଜଣ କୋଭିଡ ପଜିଟିଭକୁ ଚିହ୍ନଟ କରାଯାଇଛି। ପ୍ରଥମ ରୋଗୀଙ୍କୁ ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ JN.1 ହୋଇଥିବା ସ୍ପଷ୍ଟ ହୋଇଛି। ତେବେ ବାକି ରୋଗୀଙ୍କ RT-PCR ପରୀକ୍ଷା କରାଯିବ। ଦେଶରେ ବଢ଼ୁଥିବା କୋଭିଡ ସଂଖ୍ୟା ବେଳେ ଆଜି ଅଘୋଷିତ କାରଣରୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ବିଭିନ୍ନ ରାଜ୍ୟମାନଙ୍କ ସହ ବୈଠକ ସ୍ଥଗିତ ରଖିଛନ୍ତି। ତେବେ ରାଜ୍ୟରେ କୋଭିଡ ସ୍ଥିତି ନେଇ ସ୍ୱାସ୍ଥ୍ୟ ସଚିବ ସମୀକ୍ଷା କରିଛନ୍ତି। ଧୀରେ ଧୀରେ ଖୋର୍ଦ୍ଧା ଜିଲ୍ଲା କୋଭିଡ କେନ୍ଦ୍ର ପାଲଟୁଛି, ଯାହାକି ବେଶ ଚିନ୍ତାର କଥା। ଏବେଠାରୁ ପ୍ରତିକାର ବ୍ୟବସ୍ଥା ନ କରାଗଲେ ଖୋର୍ଦ୍ଧା ଜିଲ୍ଲା ହଟସ୍ପଟ ପାଲଟିବାର ଆଶଙ୍କା ଉପୁଜୁଛି। ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରୁ ହିଁ 5 ଜଣ କୋଭିଡ ରୋଗୀ ଥିବା ରିପୋର୍ଟରେ ପ୍ରକାଶ ପାଇଛି। ପୂର୍ବରୁ ଦିଲ୍ଲୀରୁ ଭୁବନେଶ୍ୱର ଫେରିଥିବା ଜଣେ 76 ବର୍ଷ ବୟସ୍କ ବହୁବିଧ ରୋଗୀଙ୍କ ଶରୀରରେ କୋଭିଡ ଚିହ୍ନଟ ହୋଇଥିଲା। ଜେନମ୍ ସିକ୍ୱେନ୍ସିଂରୁ ଜଣାପଡ଼ିଛି ଯେ ତାହା ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ JN.1। ତେବେ ଆଉ 4 ଜଣ ସନ୍ଦିଗ୍ଧଙ୍କର ସୂଚନା ମିଳିଛି। ଚିହ୍ନଟ ହୋଇଥିବା ରୋଗୀଙ୍କ ଭିତରୁ ଜଣେ ମହିଳା ଅଛନ୍ତି। ନୂଆ ରୋଗୀଙ୍କ ଭିତରୁ 3 ଜଣ ଭୁବନେଶ୍ୱରର ହୋଇଥିବା ବେଳେ ଜଣେ ଜଟଣୀରେ ରୁହନ୍ତି। ଜଟଣୀରୁ ଚିହ୍ନଟ ହୋଇଥିବା କୋଭିଡ ରୋଗୀଙ୍କ ଆଣ୍ଟିଜେନ୍ ପରୀକ୍ଷା ହୋଇଛି। ତେବେ ଖୁବଶୀଘ୍ର ଏହି 4 ଜଣଙ୍କ RT-PCR ସହ ଜେନମ୍ ସିକ୍ୱେନ୍ସିଂ କରାଯିବ। ବହୁ ବର୍ଷରୁ ଆଣ୍ଟିଜେନ୍ କିଟ୍ କାର୍ଯ୍ୟକାରୀ ହୋଇନଥିବାରୁ ଏହାର ଗୁଣବତ୍ତା ପରୀକ୍ଷା ପାଇଁ ଆର୍ଏମ୍ଆର୍ସିକୁ ପଠାଇଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଦେଶରେ ମଧ୍ୟ କୋଭିଡ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ କୋଭିଡରେ ମୃତକଙ୍କ ସଂଖ୍ୟା ମଧ୍ୟ ପାଖାପାଖି 13କୁ ଛୁଇଁଛି, ଯାହାକି ବେଶ ଚିନ୍ତାର ବିଷୟ। ଏବଂ କିଛି ସମୟ ପୂର୍ବରୁ ପଞ୍ଜାବରେ ଜଣେ କୋଭିଡ ପଜିଟିଭଙ୍କର ମୃତ୍ୟୁ ହେବା ଇଏ ସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ତେବେ ଏ ଚିତ୍ର ଦେଖନ୍ତୁ, ବର୍ତ୍ତମାନ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଛି। କର୍ଣ୍ଣାଟକରେ 1, କେରଳରେ 2, ମହାରାଷ୍ଟ୍ରରେ 5 କୋଭିଡ ପଜିଟିଭଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶରେ 1, ମଧ୍ୟପ୍ରଦେଶରେ 1, ରାଜସ୍ଥାନରେ 2 ଏବଂ ପଞ୍ଜାବରେ ଜଣଙ୍କର ମୃତ୍ୟୁ ହୋଇଥିବା ତାଜା ସୂଚନା ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ 13 ଜଣ କରୋନା ପଜିଟିଭଙ୍କର ପ୍ରାଣ ଯାଇଥିବା ବେଳେ ଆଗାମୀ ସମୟରେ ସ୍ଥିତିକୁ କେମିତି ଆହୁରି ଅଧିକ ନିୟନ୍ତ୍ରଣ ଭିତରେ ରଖାଯାଇପାରିବ, ସେଥିପାଇଁ ଚିନ୍ତା ପ୍ରକାଶ ପାଇଛି। ଯେହେତୁ ଆମ ରାଜ୍ୟରେ 4 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇସାରିଛନ୍ତି, ପୂର୍ବରୁ ଜଣେ ଚିହ୍ନଟ ହୋଇଥିଲେ ଏବଂ ସେ ସିନିୟର ସିଟିଜେନ୍ ଥିଲେ, ତେଣୁ ୟାକୁ ନେଇକି ମଧ୍ୟ ବର୍ତ୍ତମାନ ଚିନ୍ତା ପ୍ରକାଶ ପାଉଛି। ତେବେ ଦେଶରେ କେତେ କରୋନା ଆକ୍ରାନ୍ତ? ବର୍ତ୍ତମାନ 1014ରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଛି। ଗୁଜୁରାଟରେ 83, ହରିୟାଣାରେ 9, କର୍ଣ୍ଣାଟକରେ 47 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କେରଳରେ ସଂଖ୍ୟା ରହିଛି 430। ସେହିଭଳି ମଧ୍ୟପ୍ରଦେଶରେ 2 ଜଣ, ମହାରାଷ୍ଟ୍ରରେ 209 ଜଣ, ପୁଡୁଚେରୀରେ 9 ଜଣ ଏବଂ ରାଜସ୍ଥାନରେ 13 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି ଚିନ୍ତାଜନକ ବିଷୟ। ତାମିଲନାଡୁରେ 69, ତେଲେଙ୍ଗାନାରେ ଜଣେ, ଉତ୍ତରପ୍ରଦେଶରେ 15 ଜଣ ପଜିଟିଭ ହୋଇଥିବା ବେଳେ ପଶ୍ଚିମବଙ୍ଗରେ ପଜିଟିଭଙ୍କ ସଂଖ୍ୟା ରହିଛି 12 ଏବଂ ଏହାରି ଭିତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1014ରେ ପହଞ୍ଚିଛି। ଆମ ରାଜ୍ୟ ଓଡ଼ିଶାରେ ଆଜିର ଦିନରେ 4 କରୋନା ପଜିଟିଭକୁ ଚିହ୍ନଟ କରାଯାଇଛି। ତେବେ ପୂର୍ବରୁ ଜଣେ ପଜିଟିଭ ଚିହ୍ନଟ ହୋଇଥିଲେ, ଯିଏକି ସିନିୟର ସିଟିଜେନ୍ ଥିଲେ। ତେବେ ଓମିକ୍ରନ୍ର ଏଇ ଯେଉଁ ସବ୍ ଭ୍ୟାରିଆଣ୍ଟ ରହିଛି JN.1, ଇଏ ଅଧିକ ସଂକ୍ରାମକ ଏବଂ ଖୁବ୍ ଶୀଘ୍ର ଏହା ଜଣକଠାରୁ ଅନ୍ୟ ଜଣକୁ ବ୍ୟାପୁଛି, ଏକଥା ବରିଷ୍ଠ ଚିକିତ୍ସକ ମତ ରଖୁଛନ୍ତି। ଏବଂ ପୂର୍ବ ଭଳି ଯେମିତି କରୋନାର ଲକ୍ଷଣ ଗୁଡ଼ିକ ଥିଲା, ସର୍ଦ୍ଦି, ଥଣ୍ଡା ହେବା, କାଶ, ଥକା ଅନୁଭବ କରିବା, ସ୍ୱାଦ ନ ଜାଣିପାରିବା, ଏସବୁ ଲକ୍ଷଣ ଗୁଡ଼ିକ ବର୍ତ୍ତମାନ ମଧ୍ୟ କୋଭିଡ ଚିହ୍ନଟ ହେଉଥିବା ରୋଗୀଙ୍କ କ୍ଷେତ୍ରରେ ପ୍ରକାଶ ପାଉଛି। ତେବେ ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା, କିନ୍ତୁ ପ୍ରତିକ୍ରିୟା ରହିଛି ବରିଷ୍ଠ ଚିକିତ୍ସକଙ୍କର, ଶୁଣନ୍ତୁ।
ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, କୌଣସି ପ୍ରକାର ବ୍ୟସ୍ତ ହେବାର କାରଣ ନାହିଁ ଏବଂ ଯେଉଁ ଗୋଟିଏ କେସ୍ ଥିଲା ସିଏ ବି ଭଲ ହେଇଗଲାଣି, ଇମ୍ପ୍ରୁଭ୍ କଲାଣି, ଘରକୁ ଡିସଚାର୍ଜ ହେଇଯିବ। ତେଣୁ କୌଣସି ମାରାତ୍ମକ ରୋଗ, ମାରାତ୍ମକ କୋଭିଡ କେସ୍ ଓଡ଼ିଶାରେ ଦେଖାଯାଏ ନାହିଁ। ଯଦି କାଁ ଭାଁ କେଉଁଠି ରିପୋର୍ଟ ଆସେ, ଆମେ ତାକୁ କନଫର୍ମ କରିବୁ, RT-PCRରେ ତାକୁ କରିକି ଆପଣ ଜେନୋମ୍ ସିକ୍ୱେନ୍ସ କରିକି କରିବୁ। କିନ୍ତୁ କୌଣସି ବ୍ୟସ୍ତ ହେବାର କାରଣ ନାହିଁ ଏବଂ କୌଣସି ଜାଗାରେ ଆଲାର୍ମିଂ ରାଇଜ୍ ବି ନାହିଁ।
ଜେଏନ୍ ଡଟ୍ର ସଂକ୍ରମଣ ହେଉଥିଲା, ଯେଉଁଟାକି ଓମିକ୍ରନ୍ ଗୋଟେ ସବ୍ ଭେରାଇଟି, ଯେଉଁଟାକି ଅତ୍ୟଧିକ ତାର ସଂକ୍ରମଣଶୀଳତା, ଗୋଟେ ଲୋକରୁ ଅନ୍ୟ ଲୋକରୁ ଅନାୟାସରେ ସଂକ୍ରମଣ ହୁଏ। ଏସ୍ପେସିଆଲି ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ବୃଦ୍ଧ ବୟସ୍କ ବ୍ୟକ୍ତି, ଛୋଟ ଛୁଆ, ଗର୍ଭବତୀ ମହିଳା ତଥା ଯେଉଁମାନଙ୍କ ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଏଇଟା ଅଧିକା ସଂକ୍ରମଣ ହେବାର ସମ୍ଭାବନା ଅଛି, କିମ୍ବା ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ସେମାନଙ୍କୁ ଅଧିକା ସଂକ୍ରମଣ ହେବାର ସମ୍ଭାବନା ଅଛି। ଦେଖାଯାଇଛି ଯେଉଁମାନେ ମୁମୂର୍ଷୁ ଅଛନ୍ତି, ଯେଉଁମାନଙ୍କର ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଏଇଟା କ୍ଷତିକାରକ ହେଉଛି। ବର୍ତ୍ତମାନ ପରିସ୍ଥିତିରେ ଭୟଭୀତ ହେବା ନାହିଁ, ସତର୍କତା ଅବଲମ୍ବନ କରିବା।
ଏ ସମ୍ପର୍କରେ ସବିଶେଷ ଚର୍ଚ୍ଚା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ବର୍ତ୍ତମାନ ରାଜ୍ୟରେ 4 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ପୂର୍ବରୁ ଜଣେ ପଜିଟିଭକୁ ଚିହ୍ନଟ କରାଯାଇଥିଲା। ଏହାରି ଭିତରେ 1014ରେ ପଜିଟିଭଙ୍କ ସଂଖ୍ୟା ଦେଶରେ ପହଞ୍ଚିଲାଣି। କିନ୍ତୁ ଚିନ୍ତାଜନକ କଥା ଯେ ଖୋର୍ଦ୍ଧା ଜିଲ୍ଲା ଖୁବଶୀଘ୍ର ହଟସ୍ପଟ ପାଲଟି ଯାଇପାରେ, ଏହି ଆଶଙ୍କା କରାଯାଉଛି, କାହିଁକିନା ବର୍ତ୍ତମାନ ଯେତେ ପଜିଟିଭ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ।
ଦେଖନ୍ତୁ, କାହିଁକି ଆପଣ ଖୋର୍ଦ୍ଧା ଜିଲ୍ଲା କହିଲେ ଯେ ହଟସ୍ପଟ୍ ପାଲଟିବ? ଏଠି ଏୟାରପୋର୍ଟ ଅଛି, ଏଠି ରେଲୱେ ଷ୍ଟେସନ ଅଛି, ଯିଏ ବି ଆସିବେ ଏଇଠିକୁ ଆସିବେ। ଏଠି କ୍ୟାପିଟାଲ ହସ୍ପିଟାଲ ଅଛି, ଯେଉଁଟା ମେଡ଼ିକାଲ କଲେଜ, ପ୍ରଥମ ଟେଷ୍ଟ ସେଇଠି ହେବ। ଏଠି RMRC ଅଛି, ଯେଉଁଠିକି ଆପଣଙ୍କର ଜେନୋମ୍ ସିକ୍ୱେନ୍ସିଂ ପାଇଁ ଯିବ। ତେଣୁ ଯେଉଁଠି ଟେଷ୍ଟ ଅଧିକ ହେବ ସେଠି ରୋଗୀ ସଂଖ୍ୟା ଅଧିକ ବଢ଼ିବ। ଯେହେତୁ ଖୋର୍ଦ୍ଧାରେ ଟେଷ୍ଟିଂ ଅଧିକ ହେଇଛି, ଖୋର୍ଦ୍ଧା ଜିଲ୍ଲାରେ ଜଣେ ଜଟଣୀରୁ ବାକି ଭୁବନେଶ୍ୱରରୁ ସେମାନେ ବାହାରିଛନ୍ତି ରୋଗୀ। କିନ୍ତୁ ଗୋଟାଏ କେସ୍ ଯେଉଁଟା ଆପଣ ସିନିୟର ସିଟିଜେନ୍ କହୁଥିଲେ, 76 ବର୍ଷ ବୟସ୍କ, ତାଙ୍କର କୋମର୍ବିଡ଼ିଟି ବା ବହୁବିଧି ରୋଗ ଥିଲା, ସେ ଏବେ ସୁସ୍ଥ ଅଛନ୍ତି, ତାଙ୍କର କନଫର୍ମ ଥିଲା କୋଭିଡ। ଜଟଣୀର ଯେଉଁ କେସ୍ଟା ତାଙ୍କର ଆଣ୍ଟିଜେନ୍ ଟେଷ୍ଟ ହେଇଛି, ଆଣ୍ଟିଜେନ୍ରୁ ପଜିଟିଭ୍ ବାହାରିଛି। କିନ୍ତୁ ଯେଉଁ ଆଣ୍ଟିଜେନ୍ କିଟ୍ ଗୁଡ଼ିକ ଏତେ ବର୍ଷ ହେଲାଣି ରହିଯାଇଥିଲା, ତାର ଗୁଣବତ୍ତା କ'ଣ ରହିଛି ତାକୁ ଜାଣିବା ପାଇଁ RMRCକୁ ପଠାଯାଇଛି। ତେଣୁ ଏଇ ସମସ୍ତେ ଯେଉଁ ଆଜି ଯେଉଁ 4 ଜଣଙ୍କ ଚର୍ଚ୍ଚା ହେଉଛି ସନ୍ଦିଗ୍ଧଙ୍କର, ସେମାନଙ୍କର RT-PCR test ହେବ, ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ରହୁଛି, ଆଜି ଯେଉଁ ବୈଠକ କେନ୍ଦ୍ର ସରକାର ନେଇଥାନ୍ତେ ହଠାତ୍ ତାକୁ ସ୍ଥଗିତ ରଖିଦେଲେ। ତେଣୁ ଯେଉଁ ମାର୍ଗଦର୍ଶିକା ଆସିବାର ଚର୍ଚ୍ଚା ହେଉଥିଲା, କୌଣସି ମାର୍ଗଦର୍ଶିକା ଆସିପାରିଲା ନାହିଁ। ରାଜ୍ୟରେ ସ୍ୱାସ୍ଥ୍ୟ ସଚିବ ନିଜେ ସମୀକ୍ଷା ବି କରିଛନ୍ତି ଏଠି କୋଭିଡର ସ୍ଥିତି କ'ଣ ରହିଛି। କିନ୍ତୁ ଭୟାବହ କଥା ଏଥିପାଇଁ ଉଠିପାରେ, ହୁଏତ ଯେଉଁ ପ୍ରଥମ ରୋଗୀ ଚିହ୍ନଟ ହେଇଥିଲେ ତାଙ୍କର ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ JN.1 ରହିଛି, ତା ଏତେ ମାରାତ୍ମକ ନୁହେଁ, ତାର ସମାନ ଯେଉଁ ସବୁ ପ୍ରତିକ୍ରିୟା ଥିଲା ସେସବୁ ରହିଛି। କିନ୍ତୁ କଷ୍ଟ ଦେଇପାରେ ଆଗକୁ ରଥଯାତ୍ରା, କାହିଁକିନା ସାଉଥ୍ ଇଷ୍ଟ ଏସିଆ ଯେଉଁଟା ଦକ୍ଷିଣ ପୂର୍ବ ଏସିଆରେ କାହିଁକି ବ୍ୟାପିଲା କୋଭିଡ? ଏପ୍ରିଲ ମାସରେ ସଂଗ୍ରନ ବୋଲି ଗୋଟେ ପର୍ବ ତାଙ୍କର ଥାଇଲାଣ୍ଡରେ ହୋଇଥିଲା, ଯେଉଁଥିରେ ଜନସମାଗମ ବଢ଼ିଥିଲେ, ସେଠି ସେଇ ସଂକ୍ରମଣ ବଢ଼ିଥିଲା। ଭାରତରୁ ବି ଅନେକ ଲୋକ ଥାଇଲାଣ୍ଡ ଯାଆନ୍ତି, ସିଙ୍ଗାପୁର ଯାଆନ୍ତି, ଚାଇନା ଯାଆନ୍ତି, ତେଣୁ ସେ ସଂକ୍ରମଣ ବଢ଼ିଥିଲା। ଆଗକୁ ରଥଯାତ୍ରା ଚିନ୍ତା ସେଥିପାଇଁ ବଢ଼ୁଛି ଯେ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ, କିଏ କେଉଁଠୁ ଆସିଥିଲା, କିଏ କ'ଣ ଟେଷ୍ଟ କରିଛନ୍ତି କେହି ଜାଣିବେ ନାହିଁ। ଆପଣ ଯଦି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ବୟସ୍କ ଲୋକ ଯିଏ ସବୁବେଳେ ଚାହାନ୍ତି ଜଗନ୍ନାଥଙ୍କ ପାଖକୁ ଯିବାକୁ, ରଥ ଟାଣିବାକୁ, ତାଙ୍କ ଦେହରେ ସାମାନ୍ୟ ଲକ୍ଷଣ, ଅନେକ ସମୟରେ ଦେଖାଯାଇଛି ରଥଯାତ୍ରା ସମୟରେ ବର୍ଷା ବି ହୁଏ, ଥଣ୍ଡା ଜ୍ୱର କାଶ ଲାଗି ରୁହେ, ହୁଏତ ସେଇଥିରୁ ଏଇ ସବ୍ ଭ୍ୟାରିଏଣ୍ଟଟି ମଧ୍ୟ ଜାତ ହୋଇପାରେ, ଭୂତାଣୁ ଯେଉଁ ସଂକ୍ରମଣ ବଢ଼ିପାରେ। ତେଣୁ ରଥଯାତ୍ରାକୁ ନେଇକି କ'ଣ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆସିବ କି ନା କୌଣସି ପ୍ରକାର ଗାଇଡ଼ଲାଇନ୍ ଆସିବନି, କେବଳ ଲୋକଙ୍କୁ ନିଜେ ସଚେତନ ହେବାକୁ କୁହାଯିବ, ତା ଉପରେ ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଅନ୍ୟପଟେ ଆମେ ଦେଖିବା, ଆନ୍ଧ୍ରପ୍ରଦେଶ ସରକାର ନିଜ ଆଡ଼ୁ ମାର୍ଗଦର୍ଶିକା କରିଦେଇଛନ୍ତି। ଆନ୍ଧ୍ରପ୍ରଦେଶ ଓଡ଼ିଶାର ବର୍ଡ଼ରରେ ରହିଛି, ସେଠି ଯଦି କେସ୍ ବଢ଼ିଲାଣି ତାର ଓଡ଼ିଶାର ଇଫେକ୍ଟ ପଡ଼ିବାର ସମ୍ଭାବନା ରହିଛି। ୱେଷ୍ଟବେଙ୍ଗଲରେ କେସ୍ ଅଛି, ସେଇଟା ଓଡ଼ିଶାର ବର୍ଡ଼ର, ଏଠି ସମ୍ଭାବନା ରହିଛି କେସ୍ ବଢ଼ିବାର। କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର ହଟସ୍ପଟ୍ ଭାବେ ଚିହ୍ନଟ ହେଲେଣି କୋଭିଡର ବର୍ତ୍ତମାନ ସ୍ଥିତିରେ। ଏଇ ଯେଉଁ ଲହର, ସମ୍ଭାବ୍ୟ ଲହର କଥା କୁହାଯାଉଛି, ଏଇ ସବୁ ସ୍ଥାନକୁ ଏଠୁ ଡାଇରେକ୍ଟ ଫ୍ଲାଇଟ୍, ଡାଇରେକ୍ଟ ଟ୍ରେନ୍ ମଧ୍ୟ ରହୁଛି, ପାସେଞ୍ଜର ଯିବା ଆସିବା କରୁଛନ୍ତି, ସେ ଭୟ ବି ରହୁଛି। ମହାରାଷ୍ଟ୍ରର ଇଫେକ୍ଟଟି ଗୁଜୁରାଟରେ ପଡ଼ିଛି, ଗୁଜୁରାଟରେ କିଛି ପଜିଟିଭ କେସ୍ ଆସିଲାଣି, ଆଉ ଗୁଜୁରାଟର ପଡ଼ୋଶୀ ରାଜସ୍ଥାନରେ ମଧ୍ୟ ଆସିଲେଣି। ତେଣୁ ସାରା ଭାରତରେ ଏବେ ଯଦି ଗୋଟେ କାୟା ମେଲେଇ ଦେବ, ଯେଉଁ ମହାମାରୀ ରୂପ ନ ନେଉ, କିନ୍ତୁ ବଡ଼ କଥା ହେଉଛି ଯେ କୋଭିଡ ଏବେ ବି ସମସ୍ତଙ୍କ ଦେହରେ ଅଛି, ଥଣ୍ଡା ଜ୍ୱର କାଶ ମାଧ୍ୟମରେ ତାର ଭ୍ୟାରିଏଣ୍ଟ ଗୁଡ଼ିକ ପରିବର୍ତ୍ତନ ହେଉଛି। ଆଶା କରାଯାଉଛି ଏଇ ଭିତରେ ପୁଣି ଥରେ ଯେଉଁ ସ୍ଥଗିତ ରହିଛି ଆଜିର ବୈଠକ, ସେଇ ବୈଠକଟି କେନ୍ଦ୍ର ସରକାର ପୁଣି ନେବେ, ଗୋଟେ ମାର୍ଗଦର୍ଶିକା ଆଣିବେ। ବର୍ତ୍ତମାନ ତ ସେଇ 2022 ମାର୍ଗଦର୍ଶିକା ନେଇ କାମ ଚାଲିଛି, ଗୋଟେ ମାର୍ଗଦର୍ଶିକା ଆଣିବେ। ଆଉ ଓଡ଼ିଶା ପାଇଁ ଏଥିପାଇଁ ଗୋଟେ ଆଣିବାର ଆବଶ୍ୟକତା ରହିଛି, କାରଣ ଆଗକୁ ରଥଯାତ୍ରା ରହିଛି, ଲୋକଙ୍କର କେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିବ, ସେଠି ଭିଡ଼ ଜନସମାଗମକୁ କେମିତି ନିୟନ୍ତ୍ରଣ କରାଯିବ, ଏସବୁ ଉପରେ ଦୃଷ୍ଟି ଦେବା।
ନିହାତି ଭାବରେ କେନ୍ଦ୍ର ସରକାର ମାର୍ଗଦର୍ଶିକା ଆଣିବା ପରେ ଆହୁରି ସତର୍କ ଏବଂ ସଚେତନତାର ହାର ବୃଦ୍ଧି ପାଇବ, ଏକଥାକୁ ମନା କରିହେବ ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରିୟପ୍ରୀତ ମହାନ୍ତି ରିପୋର୍ଟର ନ୍ୟୁଜ୍ ରୁମ୍ରୁ ଲାଇଭ୍ରେ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।